ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦର 12 ନମ୍ବର ୱାର୍ଡର ଗୁଡେଲବନ୍ଧ। ଏହି ପୋଖରୀ ହୁଡ଼ାରେ ରହିଛି ଏମିତି ଧାଡ଼ି ଧାଡ଼ି ଘର। ଦୀର୍ଘ 40ରୁ 50 ବର୍ଷ ହେବ ବନ୍ଧ ହୁଡ଼ାରେ ଦୁର୍ବିସହ ଜୀବନ କାଟୁଛନ୍ତି 15 ପରିବାର। ସମସ୍ତଙ୍କ ଘର ଛୋଟ ଛୋଟ ଝାଟିମାଟିର ଘର। ଗୋଟିଏ ଗୋଟିଏ କୋଠରୀରେ ଏମିତି ରହିବାକୁ ପଡୁଛି। ଏମାନେ ସବୁ ଅନ୍ୟ ଗାଁରୁ ଆସି ଖଡ଼ିଆଳରେ ରହିଯାଇଛନ୍ତି। କିଏ କ୍ଷୀରମାଲ ଗାଁରୁ ଆସିଛନ୍ତି ତ କିଏ ମତ୍ରିତରାଇରୁ, କିଏ ପୁଣି ସୁନାରୀ ସିକୁଆଁ ଗାଁରୁ। ମରୁଡ଼ି ଏମାନଙ୍କୁ ବାଧ୍ୟ କରିଥିଲା ଭିଟାମାଟି ଛାଡ଼ିବା ପାଇଁ। ପୁରୁଷମାନେ କୁଲି ମଜୁରୀ କରୁଥିବା ବେଳେ ମହିଳାମାନେ ପର ଘରେ ବାସନ ମାଜି ପେଟ ପୋଷୁଛନ୍ତି। ଜମି ଖଣ୍ଡେ ପାଇବା ପାଇଁ ଦୌଡ଼ୁଛନ୍ତି ସରକାରୀ ଅଫିସକୁ, କିନ୍ତୁ କେହି ଶୁଣୁନାହାନ୍ତି।
ଆମକେ ବନ୍ଧିରେ ରହବାର୍ 40-50 ବରଷ ହେଇଗଲାନା। ଆମେ ଯେନ୍ ଘର ଦ୍ୱାର ବନଉଛୁଁ, ଉଦରି ଭୁସ୍କୁଲି ଯାଉଛେ ବର୍ଷା ଦିନେ। ଆମେ ଯେନ୍ ଚାଲୁଛୁଁ ଯେ ବି ପୁରା ହିଟି ପଡୁଛୁଁ, ସରଲି ଯାଉଛୁଁ। ରୋଡ଼ ବି ନି ବନଲା, ହେଁ, ଆରୁ ଲାଇନ୍ ବି ନେଇ। ଆରୁ ଦେଖ, ବର୍ଷା ହେଇଗଲେ ବନ୍ଧେନେ ଯେନ୍ ପାଏନ୍ ଟିପ୍ ଟିପି ଯାଉଛେ, ଆମେ ଭୁସ୍କୁଲି ଯିବା କେଁ ହିର୍ ବୋଲିକରି ଆମେ ଡରି ଯାଉଛୁଁ।
ଆମର୍ ଛୁଆ ପିଲା ଖୁବ୍ ଅସୁବିଧା ନେ ଅଛନ୍। ବର୍ଷା ଦିନେ ଇଆଡ଼େ ପାଏନ୍ ହଉଛେ ଜୋରେ, ଆର୍ ବନ୍ଧେ ପାଏନ୍ ପଡୁଛେ, ଖୁବ୍ ଅସୁବିଧା ନେ। ଆମର ଯିବେ ଲୋକ୍ ନାଇଁ ଦେଖା ପାଇଲେ କେନ୍ ଘିଚବା ଘିଚମୁ ଆଜ୍ଞା? ଆମେ ଏନ୍ଏସିକେ ଗନୁ ନା ତିନି ଚାରି ଥର, ତହସିଲ ଅଫିସ୍ ଗନୁ ନା, କାଗଜ ପତ୍ର କନୁ ନା, ଆମର୍ କଥା କେ ଶୁନବାର୍ ନେଇ ଆଜ୍ଞା ମାନେ। ଆରୁ
ଆଗକେ କେନ୍ତା କରବ ଯଦି ଜାଗା
ନେଇ ଦେଲେ ଆମେ ଯିମୁ।
ସହରାଞ୍ଚଳର ଭୂମିହୀନଙ୍କ ପାଇଁ ଜାଗା ମିଶନ ଯୋଜନା ରହିଛି, ଯାହାକି ଭୂମିହୀନ ବସ୍ତିବାସିନ୍ଦାଙ୍କୁ ଭୂମି ଦେବାରେ କାର୍ଯ୍ୟ କରିଥାଏ। ଖଡ଼ିଆଳ ଗୁଡେଲବନ୍ଧରେ ରହୁଥିବା ଏହି ଲୋକମାନଙ୍କ ପାଇଁ ମଧ୍ୟ ଜାଗା ମିଶନରେ ଜାଗା ଦେବା କଥା। କିନ୍ତୁ ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କହନ୍ତି, ଏହି ଯୋଜନା ସୀମିତ ଲୋକଙ୍କ ପାଇଁ ଓ ସମସ୍ତଙ୍କୁ ଏହି ଯୋଜନାରେ ଜାଗା ମିଳିବା ସମ୍ଭବ ନୁହେଁ। ଏଥିରେ ଯେଉଁମାନେ ଜାଗା ପାଇବେ, ସେମାନଙ୍କ ନାଁ ଭୁବନେଶ୍ୱରରୁ ତାଲିକା ହୋଇ ଆସିବ।
ବିହିବେର୍ ଲାଗି ବେଶୀ ଅସୁବିଧା ହଉଛେ। ମୁଡ଼ାହିରେ ରହୁଛୁଁ ଛୁଆପୁତା ଧରିକରି। ଜାଗା ଖଣ୍ଡେ ହେଲେ ଆମେ ସୁବିଧା କରିଲେ ରହିମୁ, ଆରୁ ଛୁଆପୁତା ଧରିକରି କେନ୍ ବାଟ ଯିମୁ ବୋଲିକରି ଭାବୁଛୁଁ। ସବେ ଅଫିସର ମାନକେ ବି କହିନୁ, ଜଣାନୁ, କିଏ ନି ଶୁନି। ଇଛନ୍ ଆମେ ଏକା ତୁମ ପଡ଼ି ଚୁପ୍ ପଡ଼ି ବସିଛୁଁ। ଆର୍ କାଁ କର୍ମୁ? ଆମର୍ ବୁଦ୍ଧି ଜ୍ଞାନ ବି ଚୁପ୍ ପଡ଼ି ଯାଉଛେ। ପେନ୍ ବର୍ଷା ନେ ରହୁଛୁଁ ଜୋରେ ବାରି ବନ୍ଧେ ସରେ ପାଣି ଅଛେ, ଚାଲି ନି ହେବା, ଢିପେ ବାରି ଉଣ୍ଡୁଛନ୍ ଛୁଆ ପୁତା।
ବହୁତ ଅସୁବିଧା କି ନି?
ବହୁତ ଅସୁବିଧାରେ ରହୁଛୁଁ। ଟିକେ ସୁବିଧା କରବା କାଜେ ଚାହୁଁଛୁ।
ଏନ୍ଏସିକେ ଯାଇଛୁଁ, ନୂଆପଡ଼ାକେ ଫେନ୍ ଯାଇଛୁଁ, ଯାଇକରି ତହସିଲ କୋର୍ଟରେ ରନ୍ଧା ବସେଇ କରି ବି ରହିଛୁଁ। ଠାନ୍ ଦିଅ ବୋଲିକରି, ଆମକେ ପଟା ଦିଅ, ଆମକେ ଠାନ୍ ବତେଇ ଦିଅ ବୋଲିକରି ରାତ ପୁତେ ରହିକରି ରନ୍ଧା ବସେଇକରି ଖେଇକରି ବି ଆସିଛୁଁ। ଖାଇବାର୍ ଲାଗି ପାଏନ୍ କେନ୍ ସବୁ ସୁବିଧା ଦରକାର। ଆରୁ ତ ଏଇଟା ମଛଡ଼ ଯେଇଁ ତେଇଁ ଚାବୁଛେ, ଅର୍ଦା ଭଟେ ପଡ଼ଲା ବାରି ପଡ଼ିଛୁଁ, ଆମର୍ ଦୁଃଖ ଖୁବ୍ ଯାଉଛେ।
ତାଙ୍କ ପାଇଁ କିଛି ସ୍କିମ୍ ନାହିଁ, ସେଥିପାଇଁ ତାଙ୍କର ପାଇଁ ଆମେ କିଛି କରି ନେବା। ଯେହେତୁ ଜାଗା ମିଶନଟା ପୁରା ଆମର ଲିମିଟେଡ୍ ସ୍କିମ୍ଟା, ଆଉ ଯେନ୍ମାନେ ଲିଷ୍ଟେଡ୍ ଫ୍ୟାମିଲି ଅଛନ୍ ସେଟା ଭୁବନେଶ୍ୱରରୁ ହିଁ ଆସୁଛି। ଆମର ହାତରେ କିଛି ନା ନାହିଁ, ଆମେ କାହାକେ ଆଡ୍ କରିପାରମୁ କି ରିମୁଭ୍ କରିପାରମୁ, ସେଥିଲାଗି ଆମେ କିଛି କରି ନାଇଁ ପାରବାର୍। ସେଥିଲାଗି ବୋଲିକରି ଆମର ଗୋଟେ କାଉନସିଲ୍ ରେଜୁଲେସନ୍ କରିକରି ଆମେ ଫ୍ରେଶଲି ଗୋଟେ ଇନିସିଏଟିଭ୍ HNB department ତରଫରୁ ନେବାର୍ ଲାଗି ଆମେ ରିକ୍ୱେଷ୍ଟ କରୁ।
ଖଡ଼ିଆଳରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।